ନୀଳାଚଳେ ମତେ ନେରେ କାଳିଆ, ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେରେ କାଳିଆ, ନୀଳାଚଳେ ମତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ, ନୀଳାଚଳେ ମତେ ନେ। ଦୟାଳୁ ଠାକୁର ହରି ହେ ଜଗତ ସାଇଁ, ଧନ ଜନ ମୋରା କିଛି ଲୋଡ଼ା ନାହିଁ। ଦୁଃଖ ଜଣାଇଲେ ପ୍ରଭୁ ଶୁଭେ ନା କର୍ଣ୍ଣରେ, ଦୁଃଖେ ମରି ମୁହିଁ ସଡ଼େ ଏ ମାୟା ସଂସାରେ। ଦାସ ପଣେ ଜଗନ୍ନାଥ ଜଗତରେ ତୁମି ଖ୍ୟାତ, ଦାସ ପଣେ ଜଗନ୍ନାଥ ଜଗତରେ ତୁମି ଖ୍ୟାତ, କରୁଣାରେ ଅଞ୍ଜଳି ମୋ ଭରିଦେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେରେ କାଳିଆ, ନୀଳାଚଳେ ମତେ ନେ।
ସର୍ବହରା ଜାରଜ ପାଣ୍ଡବେ ଦେଖିବେ ଦ୍ରୌପଦୀ ଉଲଗ୍ନ। ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ଦେଖନ୍ତୁ ସଭାରେ ଦ୍ରୌପଦୀର ସାନୁ ପ୍ରସ୍ଫୁଟିତ ଯୌବନ।
ଭଣଜା, ଏଇ ତ ଦୁଶାସନ ଭଣଜା ପ୍ରବେଶ କରୁଛନ୍ତି।
ଆସ ପାଞ୍ଚାଳୀ, ଆରେ ଆସ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ, ମତେ ମହାମାୟା ସଭାକୁ ନିଅନ୍ତୁ ନାହିଁ। ନାରୀର ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ସତ୍ୟ ନୁହେଁ ଯୋଗ, ଲାଖ ବିନ୍ଦାସ୍ତରେ ପାଇଛି ତ ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ। ଦୁଶାସନ, ଦ୍ରୌପଦୀଙ୍କ କର ବିବସନ।
ଭ୍ରାତୃଦେବ,
ଆହେ ଧର୍ମରାଜ, ନ ଦେଖଇଆ ବସିଛ ନୀରବ ହୋଇ, ତୁମ କରତଳେ ହେଲି ଏତେ ସାରି, ତୁମ କରତଳେ ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ।
ଧର୍ମଦେବ ବସିଛ ନୀରବ ଦର୍ଶକ ଭଳି, ସହୁଛି କେମିତି ତୁମର ଏ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣୀ, ସ୍ନେହର ଘରଣୀ ଆଜି ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କେଶରୀ ତମ ଥାଇ ମୋର ପାଞ୍ଚ ସ୍ୱାମୀ ସଭାରେ ଆଜି ଉଲଗ୍ନ ହେଉଛି। ଓ କି ଲଜ୍ଜା! ଫାଟି ନଯାଏ କାହିଁକି ତୁମର ଏ ପାଷାଣ ହୃଦୟ ସ୍ୱାମୀ?
ଚକ୍ଷୁ ଜଳ ବସାଇ ଛାତିକି ଜଳସ୍ଥିର କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଝଡ଼ା ବୈଶାଖୀ, ସମାଜ ଇଏ ପାଣ୍ଡବ ଗଣ। ଧର୍ମ ଏକା ଶ୍ୟାମ ଗୋବିନ୍ଦ। ହଁ ଦେବୀ, ଧର୍ମ ଏକା ଗୋବିନ୍ଦ। ତୁମେ କେବଳ ସେଇ ଗୋବିନ୍ଦଙ୍କୁ ଆହ୍ୱାନ କର ଦେବୀ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ
ଦୁଃଶାସନ, କର ବିମୋଚନ।
ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ଝରି ଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ। ସ୍ୱାମୀ, ସ୍ୱାମୀ, ମୋର ଡାକ ଶୁଣନ୍ତୁ ସ୍ୱାମୀ।
ହେ ବିବତ୍ସ, ଲକ୍ଷେ ରାଜାଙ୍କ ମୁଖରୁ ଆଣିଅଛ ଲାଖ ବିନ୍ଧି, ବର୍ତ୍ତମାନ କାହିଁ ସେ ପୁରୁଷ ତୁମର? ବସିଅଛ କୁରୁସଭା ମଧ୍ୟେ ମୂକ ବଧିର ହୋଇ ସ୍ୱାମୀ।
ଦୁଃଖିତ ହୁଅ ନା ଦେବୀ, ଗାଣ୍ଡିବ ଧନୁରେ ଏକା ଦୁଶାସନ ନୁହେଁ, କୁରୁବଂଶକୁ ନେଇ ଲବଣ ସମୁଦ୍ରରେ ଶୈଳ ସମାଧି ଦେଇଥାନ୍ତି। ଯେଉଁମାନେ ତୁମକୁ ଧରି ଆଣି ଆମ ଆଖି ଆଗରେ ଲଜ୍ଜିତ କରିବାକୁ ଯାଉଛନ୍ତି, ସେମାନେ କାରଣ ଜାଣିନାହାନ୍ତି। ପାଣ୍ଡବ ସୁରବନ୍ଦୀ କଥା, ଚନ୍ଦ୍ରବତୀ ବିବାହ କଥା ଜାଣନ୍ତି, କିନ୍ତୁ କୁଣ୍ଡଳୀକୁ ଅହି ତୁଣ୍ଟିକ ବଶ୍ୟ କଲା ପରି ଭାଇ ଯୁଧିଷ୍ଠିରଙ୍କ ନିକଟରେ ଏ ଅର୍ଜୁନ ଧର୍ମ ପାଶେ ବନ୍ଧା, ନତୁବା ଭରଦତ୍ତ କରନ୍ତକେ କିରାଟି ପତିର କଷଣ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତୋଳିଲ ଗଦା ରହିଛ ନୀରବ, ନ ତୋଳିଲ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର। ସ୍ୱାମୀ।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୁକେଦର, ବଜ୍ରପାତ ନାହିଁ କମସିରେ, ଜାଗ ନାହିଁ କିମ୍ବା ବୀର ଜାଗରଣେ। ସ୍ନେହର ଘରଣୀ ଆଜି ଏ ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କେମିତି ସହୁଛି ତୁମର ଏ ପାଷାଣ ହୃଦୟ ସ୍ୱାମୀ?
ମୋ ନିକଟକୁ ଆସ ନାହିଁ ଯାଜ୍ଞସେନୀ। ଧିକ୍କାର ଦୁର୍ଲଭ ଭୀମ, ଧିକତର ବାହୁବଳିକ ସଦାଶିବ ପରିଚେଷ୍ଟା, ନଚେତ୍ ଶୃଗାଳ ଗୋଟିଏ ସ୍ୱୀୟ ଗୁମ୍ଫାକୁ ଆସି ଏହିପରି ଉପଦ୍ରବ କରିନଥାନ୍ତା। ଚଲା ଦେବୀ, ସେଇ ତୁମେ ଅଂସାରୀ ଚରଣେ ତୁମର ଡଣା ଚଲାଅ।
ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଦେଖି ପ୍ରିୟା କଷ୍ଟ ନ ହୁଅ ଦୟା କିମ୍ବା ଆସେ ନାହିଁ ଅହେ କୁନ୍ତଧାରୀ। ସ୍ୱାମୀ।
ତୁମେ ବସିଛ କିପରି ନର୍ମେ ମଥା ହୋଇ? ଏ ମେଦିନୀର କମ୍ପମାନ ଦୁଶୁ ନାହିଁ। ନେତ୍ରେ ଦେଖି ପ୍ରିୟ କଷ୍ଟ ବସିଅଛ ନର୍ମେ ମଥା ହୋଇ ସ୍ୱାମୀ।
ଡାକ ଭଦ୍ରେ, ତୁମ୍ଭ କରୁଣ ଭରା ବୁକ ପେଟା ଆନେ ଉଠେଇ ଦିଅ କନ୍ୟା ବଳ, କମ୍ପେଇ ଦିଅ ଭୟଙ୍କର କନେ ଶ୍ରୀହରି ମନ୍ଦିର, ଆହା ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ ଅସ୍ତ୍ର ଧରି ତୁମେ ପୁଣି, ଉଠେ ନାହିଁ ଅସ୍ତ୍ର ଧରି ତୁମେ ପୁଣି, ଧିକ ତୁମ ପାଞ୍ଚ ଭାଇ। ଆଗୋ ମନ୍ତ୍ରୀ ମଣି।
ସହଦେବ, ବସିଛନ୍ତି କାହିଁକି? ଜାଗେ ନାହିଁ କିମ୍ବା ବୀର ଜାଗରଣେ ଏ ଦୁର୍ଯ୍ୟୋଧନ ଆଜି ଏତେ ଦଉଛି ଲାଞ୍ଛନା, କେମିତି ସହୁଛି ତୁମର ଏ ନିଷ୍ଠୁର ହୃଦୟ? ବସିଅଛ ଏ କୁରୁସଭା ମଧ୍ୟେ, ଏହାର ନ କରି ବିନାଶ ସ୍ୱାମୀ।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ ସତୀ, ସେ କେଶବଙ୍କୁ ଡାକ, ସେ ହିଁ ତୁମକୁ ରକ୍ଷା କରିବେ।
ବନ୍ଦ କରନ୍ତୁ ଏ ରାଜସଭା। ମହାରାଜ, ଏଇ ପବିତ୍ର କୁରୁ ରାଜସଭାରେ ଆପଣଙ୍କ ଉପସ୍ଥିତିରେ, ଏପରିକି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କୃପାଚାର୍ଯ୍ୟଙ୍କ ଉପସ୍ଥିତିରେ ଗୋଟିଏ କୁଳବଧୂକୁ ସମସ୍ତଙ୍କ ଆଗରେ ଉଲଗ୍ନ କରିବା ଏକ ଧର୍ମ? ଏହା କଣ ସଭ୍ୟତା?
ମୁଁ କଣ କରିପାରିବି?
ଆପଣ ଯେ ପୁତ୍ର ପ୍ରେମର ଅନ୍ଧ ମହାରାଜ, ଏଇ ପୁତ୍ର ଦୁର୍ଯ୍ୟୋଧନ ଲାଗି ଧ୍ୱଂସ ପାଇଯିବ ସମଗ୍ର କୁରୁବଂଶ। ଏହାର ଉତ୍ତରଦାୟୀ ରହିବେ କେବଳ ଆପଣ ମହାରାଜ, କେବଳ ଆପଣ। ଆପଣ ଅନ୍ଧ ହୋଇପାରନ୍ତି ମହାରାଜ, କିନ୍ତୁ ଆପଣଙ୍କ ବିବେକ ଅନ୍ଧ ନୁହେଁ। ଏହିପରି କଳୁଷିତ ରାଜସଭା ମଧ୍ୟେ ମୋ ଭଳି ବ୍ୟକ୍ତି ରହିବା ଅନାବଶ୍ୟକ ମହାରାଜ। ମୁଁ ଚାଲି ଯାଉଛି ମହାରାଜ।
ନା, ଆଉ କେହି ଶୁଣିବେନି ମୋର ନିବେଦନ। ଏ ଦୀନବନ୍ଧୁ ଦଇତାରେ, ତୁମେ ହିଁ ମୋର
ଆଉ କେହି ତାର ଆତ୍ମାକୁ ଆଟ ଶୁଣିବେ ନାହିଁ। ବୃଥା ବାହାରେ ଦେହଟାକୁ ଚଢ଼ାଇ ଦିଅ ନା। ଦେଖନ୍ତୁ ତା ପତସ୍ତର ଦଳ ନମ୍ନ ମୁଣ୍ଡେ ବସିଛନ୍ତି ପାଷାଣର ତଳେ। ଆଉ କେହି ଗର୍ଜେ ନାହିଁ ଭୀମ ବସିଛି ନୀରବ ସ୍ପନ୍ଦନେ।
ଦୁଃଶାସନ, ମୁଷ୍ଟି ମଧ୍ୟେ ମମ। ସାମାନ୍ୟ ଗୋଟିଏ ନାରୀକୁ ଧରି ଆଣି ଫୁଟାଣି ଦେଖାଅନା, ନଚେତ୍ ଏଇ ବାଣ ମାର କଥାରେ ତୋତେ ଧୂଳିସାତ କରିଥାନ୍ତି।
ସାବଧାନ!
ମୁଖ ସଂଯତ କର ଭୀମ, ତୁମେ ଯେ କୌରବଙ୍କ ଭୃତ୍ୟ। କଥା ଦେଖି ଆତ୍ମଗର୍ବ କରିବା କୌଣସି ଲାଭ ନୁହେଁ।
କ୍ରୋଧ ସମ୍ବରଣ କର ଭୀମସେନ, ଧର୍ମେଣ ସୂକ୍ଷ୍ମ ଗତିହ।
ତଥାପି ତୁମର ଅଭ୍ୟାସ ଗଲା ନାହିଁ ଭ୍ରାତୃଦେବ। ସବୁ ସାରି ଦେଇ କୁରୁସଭା ସ୍ଥଳେ ବସାଇଲା ଭିକ୍ଷୁକ ମାନେ, ତଥାପି ଆଦେଶ ଦିଅ ନାହିଁ। ନଚେତ୍ ଏ କୌରବ ମାନଙ୍କୁ ଫେଟି ଦିଅନ୍ତି ଯମପୁରେ।
ସେଇ ତିନୋଟି ଅକ୍ଷର ଧର୍ମ ଏକ ଶ୍ରେୟସ୍କର। ଅନୁରୋଧ ରଖି ସ୍ଥିର ହୁଅ ଭୀମ, ସ୍ଥିର ହୁଅ।
ଦୁଃଶାସନ, ବିବସନ କର ଦ୍ରୌପଦୀକୁ। ଦ୍ରୌପଦୀର ଅମ୍ବର ଉତାର। ଦେଖନ୍ତୁ ସଭାରେ ମହାମାନ୍ୟ ବୃନ୍ଦ।
ଆସ।
ଦୁର୍ଯ୍ୟୋଧନ, ଭାବିଛୁ ନୀଳ ପାଷାଣ, ଭାବିଛୁ ତୁ ମନେ ମତେ କରିବି ବସଣ, ପାଇବୁ ତୁ ଶାନ୍ତି। ଆରେ ମାତୃ ସମ ପରି ନାରୀ ମୁହିଁ, ମାତୃ ସମରେ ଯଦି ଲଗାଉ କଳଙ୍କ, ସୁନିଶ୍ଚିତ ମରଣ ତୋର କାଳ ଭୂଷଣ। ମୁଖ ତୋର ରାଜନୀତି ପଣ।
ଆସ ନାରୀ, ନୀରବରେ ଛିଡ଼ା ହୁଅ, ଆସ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର। କାତରେ ଡାକୁଛି ଗଜକୁ କଲ ଉଦାରି, କରୁଣା ସାଗର ହରି। ଘେନବାରେ ମୋ ଗୁହାରି, କରୁଣା ସାଗର ହରି। ମୂର୍ଖ ପାପୀ ଦୁଃଶାସନ ଏ ଭରା ସଭାରେ ଜାଣ। ମୂର୍ଖ ପାପୀ ଦୁଃଶାସନ ଏ ଭରା ସଭାରେ ଜାଣ। କରୁଅଛି ବିବାସନା, କରୁଅଛି ବିବାସନା, ମହତ ଜୀବଟି ଜାଣି, କରୁଣା ସାଗର ହରି। ଘେନ ପ୍ରଭୁ ମୋ ଗୁହାରି, କରୁଣା ସାଗର ହରି। ଆହି କମଳାର ବଳ ଦୁଃଖ ମୋ କରମ ଆହି କମଳାର ବଳ ଦୁଃଖ ମୋ କରମ ନହେଲେ ଆଜି ଏ ମତେ, ନହେଲେ ଆଜି ଏ ମତେ ଜୀବନ ଦେବି ମୁଁ ମାରି, କରୁଣା ସାଗର ହରି। ଘେନବାରେ ମୋ ଗୁହାରି, କରୁଣା ସାଗର ହରି।
ଦୁଶାସନ, ନିରସ୍ତ୍ର ହେଲୁ କାହିଁକି ଦୁଶାସନ? ବସ୍ତ୍ର ପାଞ୍ଚାଳୀ ଅଙ୍ଗରୁ ଦେଖନ୍ତୁ ସଭାରେ ଭଦ୍ର ମହାବତୀ ବନ।
ଦୁଷ୍ଟ ଦୁଶାସନ, ସାମାନ୍ୟ ଗୋଟେ ନାରୀକୁ ଧରି ଆଣି କରୁଅଛୁ ଅପମାନ। ଜାଣି ରଖରେ ଦୁଶାସନ, ଯେଉଁ କରେ ଧରି ଆଣି କେଶରୀର କେଶ କରିଛୁ ଆକର୍ଷଣ, ସେଇ କର ତୋର କରିବି ଉତ୍ପାଟନ। ଏହା ଆମର ନିରାଟ ସତ୍ୟ। ହଁ ହଁ, ଏହା ଆମର ଅଜୟ ପ୍ରତିଜ୍ଞା। ମୁଣ୍ଡୁ କରୁ ସ୍ୱର୍ଗ ରକ୍ଷା ଚିନ୍ତା।
ଦାସୀ, ଦାସୀ, ନେଇ ଚାଲ, ନେଇ ଚାଲ ମତେ ସେଇ କୁରୁସଭା ମଧ୍ୟକୁ।
ହେ।
କାହିଁ, କାହିଁ ମୋର କୂଳବଧୂ ଦ୍ରୌପଦୀ କନ୍ୟା?
ଆସ ମହାରାଣୀ।
ମହାରାଜ, ମହାରାଜ, କଣ ଚାଲିଛି ମହାରାଜ ଏଇ କୁରୁସଭା ମଧ୍ୟରେ? ନିଜର କୂଳବଧୂକୁ ଆଣି ବଳାତ୍କାରରେ ଏତେ ବଡ଼ ମହାମାନ୍ୟ ସଭାରେ ବିବସନ କରିବା ଏ କଣ ଠିକ ମହାରାଜ? ଓ ଆପଣ ଯେ ଦେଖିପାରୁନାହାନ୍ତି, କିନ୍ତୁ ଗୋଟିଏ ନାରୀର ଆକୁଳ ନିବେଦନ କଣ ଶୁଣିପାରୁନାହାନ୍ତି ମହାରାଜ? ଏତେ ବଡ଼ ମହାମାନ୍ୟ ସଭାରେ ଗୋଟିଏ ନାରୀକୁ ପରପୁରୁଷ ଆଗରେ ବିବସନ କରିବା ଏହା ଯେ କେତେ ଲଜ୍ଜା, ଆପଣ କଣ ଅନୁଭବ କରିପାରୁନାହାନ୍ତି ମହାରାଜ? ମା, ମୋତେ କ୍ଷମା କରିଦେବୁ ରେ ମା। ଏଠାରେ ଏ ନାରୀର ସମ୍ମାନ ନାହିଁ ଏ କୁରୁସଭା ମଧ୍ୟେ। ଚାଲ, ଚାଲ ରେ ମା, ଏଠି ସମସ୍ତେ ନୀରବ, ମୂକ, ବଧିର, କିନ୍ତୁ ମୁଁ ନୀରବ ରହିବି ନାହିଁ। ଚାଲ ରେ ମା, ଚାଲ।
ଶୁଣ ଗାନ୍ଧାରୀ, ମୁଁ କଣ କରିପାରିବି? ମୋର ପୁତ୍ର ପାଣ୍ଡବମାନେ ସର୍ବହରା ହେଉଛନ୍ତି। ମୁଁ ନିରୁପାୟ, ମୁଁ କିଛି କରିପାରିବି ନାହିଁ ଗାନ୍ଧାରୀ।
ତେବେ ଚାଲ ମା, ଚାଲ।
ଯେ ପାଞ୍ଚନ୍ତି ପରମନ୍ଦ ତା ଚିନ୍ତନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର, ଆସ ଗୁରୁଦେବ।
ଚାଲ କନ୍ୟା।